ମଣିଷ ଏତେ ବଡ଼ ଦୁନିଆରେ ବଦନାମ କାହିଁକି ହୁଏ? କାରଣ ମଣିଷ ସବୁବେଳେ ଆଶା ଠାରୁ ଅଧିକ ଚାହିଁଥାଏ। ଏ ଦୁନିଆରେ ସବୁବେଳେ ଅତି ବୁଦ୍ଧିମାନ ବ୍ୟକ୍ତି ବି ବଦନାମ ହେଇଥାନ୍ତି। ମଣିଷମାନଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଥିଲେ ବି ମଧ୍ୟ ମଣିଷର ଆଶା ଆଉ କିଛି ଆଗକୁ ଯିବା ପାଇଁ। ଯଦି ମଣିଷ ପାଖରେ ଧନ ସମ୍ପତ୍ତି ହେଇଯାଏ, ସେ ଦୁନିଆ ଠାରୁ ଅଲଗା ହୋଇ ସ୍ୱାର୍ଥପର ହେଇଯାଏ। ଏ ଦୁନିଆରେ ଗରିବ ବ୍ୟକ୍ତିମାନେ ଯେତେ ଦିନ ଯାଏ ଦିଆ ନିଆ କରୁଥିବେ, ସେତେ ଦିନ ଯାଏ ବନ୍ଧୁତ୍ୱରେ ସମ୍ମାନ ପାଉଥିବେ। ଯେଉଁ ବ୍ୟକ୍ତି ଧନ ସମ୍ପତ୍ତିର ପାହାଡ଼ରେ ଜୀବନ ବିତଉଛି, ସେ ବ୍ୟକ୍ତିକି ଗରିବ ଲୋକମାନେ ଛୋଟିଆ ଲାଗିଥାନ୍ତି ଏବଂ ସେ ବ୍ୟକ୍ତି ଚିନ୍ତା କରିବା ଦରକାର, ଦିନେ ମୁଁ ବି ସେଇ ଜାଗାରେ ଥିଲି। ମଣିଷ ନିଜର ସ୍ୱାର୍ଥ ପାଇଁ କିଛି ବି କରିପାରେ, ବଦନାମ ହେବାର ସ୍ୱାର୍ଥ କ'ଣ? ଯେବେ ଧୋକା ଖାଏ, ସେତେବେଳେ ପରିବର୍ତ୍ତନର ରାସ୍ତା ଖୋଜିଥାଏ। ଆପଣ ଟିକେ ଚିନ୍ତା କରନ୍ତୁ, ଖାଉଥିବା ବ୍ୟକ୍ତି କେବେ ବୁଝିପାରେ ନା ଭୋକିଲା ପେଟର କଥା। ଯେବେ ନିଜେ ଭୋକିଲା ରହେ, ସେତେବେଳେ ଅନୁମାନ କରିପାରେ ଏ ଗରିବ ପେଟର ଭୋକ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଯେବେ ଗରିବ ଥାଆନ୍ତି, ଏ ଦୁନିଆ ତାଙ୍କୁ ବହୁତ ବଡ଼ ଲାଗିଥାଏ। ଯେବେ ଉପରକୁ ଉଠି ଯାଆନ୍ତି, ଏ ଦୁନିଆ ତାଙ୍କୁ ବହୁତ ଛୋଟ ଲାଗିଥାଏ। ଯେମିତିକି ପୂର୍ବ ବ୍ୟକ୍ତିଙ୍କ ପରି ନିଜେ ବି ସ୍ୱାର୍ଥପର ହେଇଯାଆନ୍ତି। ଦୁନିଆର ଲୋକ ପରିବର୍ତ୍ତନ ପାଇଁ ଅନେକ ବ୍ୟକ୍ତିଙ୍କର ଉଦାହରଣ ଦେଇଥାନ୍ତି, କିନ୍ତୁ ନିଜେ ପରିବର୍ତ୍ତନ ପାଇଁ ତାଙ୍କୁ ରାସ୍ତା ହିଁ ଜଣା ନଥାଏ। ଆଜିର ମାନବ ଦୁନିଆରେ ଧନ ସମ୍ପତ୍ତିକି ଏତେ ଉଚ୍ଚର ମାନ୍ୟତା ଦେଇଛି, ଯୋଉଠିକି ଧନ ସମ୍ପତ୍ତି ପାଇଁ ଆଜି ଅନେକ ଲୋକମାନଙ୍କର ଜୀବନ ବି ଚାଲି ଯାଉଛି। କାରଣ ସେହି ଧନ ସମ୍ପତ୍ତି ପାଇଁ ଆଜି ଭାଇ ଭାଇ ଘରେ ଘରେ ଲଢ଼େଇ, ବାପ ପୁଅର ହଉନି ନା ଭାଇ ଭାଇର ହଉନି। ଆଜି ସେହି ଧନ ସମ୍ପତ୍ତି ପାଇଁ କେହି କେହି ବି ବଦନାମ ହେଇ ଦାଣ୍ଡର ଭିକାରୀ ବି ବନି ପାରୁଛନ୍ତି। କାରଣ ଆଜି ସେଇ ଧନ ସମ୍ପତ୍ତି ସମସ୍ତଙ୍କ ମାଇଣ୍ଡରେ ବସା ବାନ୍ଧି ରହିଛି। ଏତେ ବଡ଼ ଦୁନିଆରେ ଧନ ସମ୍ପତ୍ତି ପାଇଁ କେହି କାହାର ନୁହନ୍ତି। ଯାହାର ପାଖରେ ଧନ ସମ୍ପତ୍ତି ଥିବ, ସେ ବ୍ୟକ୍ତି ବହୁତ ଅହଙ୍କାର କରିଥାଏ ଏବଂ ଯେତେ ଧନ ସମ୍ପତ୍ତି ଥିଲେ କ'ଣ ହେବ, ଅହଙ୍କାର ତାକୁ ସବୁବେଳେ ତଳକୁ ନେଇଥାଏ ଏବଂ ବ୍ୟକ୍ତି ନିଜକୁ ବଦନାମ କରିଥାଏ। ଧନ ଥିବା ବ୍ୟକ୍ତି ଆଗରେ ଯଦି କେହି ମରଣ ଅବସ୍ଥାରେ ଥାଏ, ତାହେଲେ ଧନ ଥିବା ବ୍ୟକ୍ତିକୁ କେବେ ଦୟା ଲାଗିନଥାଏ। ଯେଉଁ ବ୍ୟକ୍ତିର ପାଖରେ ଧନ ବଡ଼ ହେଇଥାଏ, ସେ ବ୍ୟକ୍ତି କିନ୍ତୁ ଗୋଟେ କଥା ଜାଣି ରଖିବା ଦରକାର, ଦିନ ଆସିବ ଧନ ପାଇଁ ବଦନାମ ହେବାକୁ ପଡ଼ିବ। ଆପଣଙ୍କ ପାଖରେ ଧନ ଥିବ, କିନ୍ତୁ ଲୋକ ନଥିବେ। ଧନ ସବୁଠେଇ କାମରେ ଲାଗେ ନା। ଦୁନିଆରେ ମଣିଷ ସବୁବେଳେ ନିଜର ମାନବିକତା ଭୁଲି ଯାଉଛି। ଦୁନିଆରେ ଧନ ସମ୍ପତ୍ତି ପଛରେ ଗୋଡ଼େଇ କେହି ବ୍ୟକ୍ତି ମହାନ ବନି ପାରିଛନ୍ତି ତ କେହି ବଦନାମ ହେଇଛନ୍ତି। ଏବଂ ଦୁନିଆରେ ଏପରି ବି ବ୍ୟକ୍ତି ଅଛନ୍ତି, ଯାହାଙ୍କ ପାଖରେ ଧନ ସମ୍ପତ୍ତି ନଥାଇ ବି ଆଜି ଦୁନିଆରେ ସେ ବ୍ୟକ୍ତି ମହାନ ବନି ପାରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଗୋଟେ କଥା ମନେ ରଖନ୍ତୁ, ମଣିଷର ଦୁଃଖ ସମୟରେ ଆପଣା ବି ପର ହେଇଯାଏ। ଠିକ ଦୁଃଖ ସମୟରେ ସମସ୍ତେ ଦୂରେଇ ଯାଇଥାନ୍ତି ଏବଂ ଆଗରୁ ଯାହା ଦିଆ ନିଆ କରିଥାନ୍ତି, ଠିକ ଦୁଃଖ ସମୟରେ ହିସାବ କିତାବ ଖୋଜିଥାନ୍ତି। କେବଳ ସମୟକୁ ମନେ ରଖନ୍ତୁ, ସମୟ କହିବ ଧନ ସମ୍ପତ୍ତିର ମୂଲ୍ୟ କ'ଣ। ସମୟର ମୂଲ୍ୟ କେବେ ମଣିଷ କହିପାରେ ନା। ମଣିଷ ପାଖରେ ଯେବେ ଧନ ହେଇଯାଏ, ମଣିଷ ନିଜକୁ ଈଶ୍ୱରଙ୍କ ଠାରୁ ବି ବଡ଼ ଭାବିଥାଏ, କିନ୍ତୁ ତାକୁ ଜଣା ନାହିଁ ଏ ସମୟ ଦିନେ ଚାଲିଯିବ। କାରଣ ସମୟ ସବୁବେଳେ ଚାଲିଥାଏ, କିନ୍ତୁ ସମସ୍ତଙ୍କ ପାଇଁ ସମାନ ନଥାଏ। କାହା ପାଇଁ ରାତି ହେଲେ କାହା ପାଇଁ ଦିନ, କାହା ପାଇଁ ସୁଖ ହେଲେ କାହା ପାଇଁ ଦୁଃଖ। ମଣିଷ ଯଦି କାହାକୁ କଥା ଦେଇଥାଏ, ଦେଇଥିବା କଥାକୁ ପୂରଣ ନ କରିପାରିଲେ ବଦନାମ ହେବାକୁ ପଡ଼େ।
ମଣିଷ କେବେ କାହାର ଦୁଃଖୀ ହେଇପାରେ ନା, ନା କେବେ କାହାର ସୁଖୀ ହେଇପାରେ ନା। କିନ୍ତୁ ଯଦି ସୁଖର ଦୁଃଖରେ ସାଥୀ ହେବାକୁ ଯାଏ, ସେଠି ବଦନାମ ହେବାକୁ ପଡ଼େ। ଏ ଦୁନିଆ ଆଗରେ ଆପଣ ଯେତେ ସଚୋଟ ଦେଖାନ୍ତୁ, କିନ୍ତୁ ଦୁନିଆର ଲୋକମାନେ ଆପଣଙ୍କୁ ବଦନାମ କରିବାରେ କେବେ ପଛାଇ ନଥାନ୍ତି। ଆପଣ ଯେତେ ସଚୋଟ ହୁଅନ୍ତୁ, କିନ୍ତୁ ଆପଣଙ୍କ ପାଖ ଲୋକ ଆପଣଙ୍କୁ ବଦନାମ କରିଥାନ୍ତି। ଦୁନିଆ ଲୋକଙ୍କର ଆଦତ କଣ ଜାଣନ୍ତି? ଆପଣ ଯଦି କ୍ଷୀର ପିଉଥିବେ, ଲୋକ ପଚାରି ପିଇବେ, କିନ୍ତୁ ଯଦି ମଦ ପିଉଥିବେ, ଲୋକ ଛଡ଼େଇ ପିଇଯିବେ। ପରିବର୍ତ୍ତନର ସ୍ୱର ଉଠିଲେ ଲୋକଙ୍କ ପାଖରେ ସମୟ ନାହିଁ, କିନ୍ତୁ ବଦନାମ ପାଇଁ ପ୍ରଚାର କଲେ ଲୋକ ସମୟ ସୃଷ୍ଟି କରିଥାନ୍ତି। ସୃଷ୍ଟିର ନିୟମ ସମୟ ପରିବର୍ତ୍ତନ ପାଇଁ, କିନ୍ତୁ ବଦନାମ କରିବା ମଣିଷ ମନର ଚିନ୍ତାଧାରା। ପ୍ରତ୍ୟେକ ବ୍ୟକ୍ତି ନିଜର ଛାତିରେ ହାତ ରଖି କୁହନ୍ତୁ, ସୃଷ୍ଟିରେ ଭୁଲ ମୁଁ ନା ଭୁଲ ମୋର ବିଚାର? ମଣିଷର ବିଚାର ଈଶ୍ୱର ନୁହେଁ, ନା ବଦନାମ ସମୟ ନୁହେଁ, ବଦନାମ ନିଜର ଚିନ୍ତାଧାରା। ଆପଣମାନେ ଦୁନିଆକୁ ଲକ୍ଷ୍ୟ କରନ୍ତୁ। ଯଦି ଭାଇଟିଏ ରାସ୍ତାରେ ତାର ଭଉଣୀକୁ ନେଇ ଯାଉଥାଏ, ତାହେଲେ ଲୋକମାନଙ୍କର ଚିନ୍ତାଧାରା ଏବଂ ଲକ୍ଷ୍ୟ କିଛି ଅଲଗା ହୋଇଥାଏ। ଆଜି ଘରଠାରୁ ଶିକ୍ଷା କେନ୍ଦ୍ର ଏବଂ ମଠ ମନ୍ଦିର ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତାଧାରା ଅଲଗା ହେଇଯାଇଛି, ଯାହାକି ବଦନାମ କରିବାଟା ଏତେ ସହଜ, ବଦନାମ କଲା ପରେ ଆନନ୍ଦ ଉଲ୍ଲସିତରେ ଦିନ କଟେଇଥାନ୍ତି। ଏ ଦୁନିଆ ଆଗରୁ କାଲି ବି ଯେମିତି ଥିଲା, ଠିକ ଆଜି ବି ସେମିତି ଅଛି। କାଲି ବି ଯୋଉ ଚନ୍ଦ୍ର ସୂର୍ଯ୍ୟ ଥିଲେ, ଠିକ ଆଜି ବି ସେଇ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି। କେବଳ ବଦଳି ଯାଇଛି ମଣିଷ ମନର ଚିନ୍ତାଧାରା। ଆପଣ ପ୍ରଶଂସା ଯେତେ ପାରୁଛନ୍ତି କରନ୍ତୁ, ହେଲେ ଅପମାନ ବୁଝି ସୁଝି କରନ୍ତୁ, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ମୂଳ ସହ ଫେରିଥାଏ। ବନ୍ଧୁତ୍ୱର ମୂଲ୍ୟ ଯେଉଁମାନେ ବୁଝନ୍ତି ନାହିଁ, ସେମାନଙ୍କ ସହ ବନ୍ଧୁତ୍ୱ କରିବା କିଛି ଆବଶ୍ୟକ ନାହିଁ, କାରଣ ସେମାନେ କେବେ ବି ଧୋକା ଦେଇପାରନ୍ତି। ଯିଏ ତୁମକୁ ବୁଝିପାରୁନି, ତାକୁ ବୁଝାଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଚୁପଚାପ କିଛି ଦିନ ତାଠାରୁ ଦୂରେଇ ଯାଆନ୍ତୁ। ତାପରେ ସେ ଅନୁଭବ କରିପାରିବ ଜଣେ ଜଣକ ଠାରୁ ଦୂରେଇଲା ପରେ କେତେ କଷ୍ଟ ହୁଏ। ଯିଏ ତୁମକୁ ସାହାଯ୍ୟ କରେ, ତାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣ ଭୁଲି ଯାଇପାରୁଛନ୍ତି, ତାହେଲେ ଦୁନିଆକୁ ଆପଣ ବଦନାମୀ ବି ଶିଖଉଛନ୍ତି। ଯିଏ ତୁମକୁ ଭଲ ପାଏ, ତାକୁ କେବେ ବି ଘୃଣା କରନ୍ତୁ ନାହିଁ। ଯଦି ତାକୁ ଘୃଣା କରନ୍ତି, ତାହେଲେ ଆପଣଙ୍କ ଠାରୁ ବଡ଼ ବେଇମାନି କେହି ନାହାନ୍ତି। ଯିଏ ତୁମକୁ ବିଶ୍ୱାସ କରେ, ତାକୁ କେବେ ବି ଠକନ୍ତୁ ନାହିଁ। ଯଦି ଆପଣ କେବେ ଠକନ୍ତି, ତାହେଲେ ଆପଣଙ୍କ ଠାରୁ ବଡ଼ ଧୋକାବାଜ କେହି ବି ଦୁନିଆରେ ନାହାନ୍ତି। ଜୀବନରେ କେହି ନିଜର ହୋଇନଥାନ୍ତି। ଯଦି ବି କେହି ନିଜର ଅଛନ୍ତି, ତାହେଲେ ତାଙ୍କୁ କେବେ ବି ଧୋକା ଦିଅନ୍ତୁ ନାହିଁ। ଥରେ ନିଜର ଲୋକଙ୍କୁ ହରେଇଲା ପରେ ପୁନର୍ବାର ଖୋଜିବା ବହୁତ କଷ୍ଟ ହୋଇଥାଏ। ମଣିଷ ଯେବେ ପରିବର୍ତ୍ତନର ରାସ୍ତା ବାଛି ନିଏ, ସେତେବେଳେ ଦୁନିଆ ତାଠାରୁ ଅଲଗା ହେଇଯାଏ। ଦୁନିଆ ଠାରୁ ଅଲଗା ହେବା ପରେ ପରିବର୍ତ୍ତନ ପାଇଁ ସମୟ ସହିତ ସଂଘର୍ଷ କରିବାକୁ ପଡ଼ିବ। ପରିବର୍ତ୍ତନ ସମୟରେ ଦୁନିଆକୁ ଯୋଡ଼ନ୍ତୁ ନାହିଁ। ଦୁନିଆର ଲୋକ ଯେବେ ଉନ୍ନତି କରନ୍ତି, ସେ ସମୟରେ ଆପଣଙ୍କ ଠାରୁ ଦୂରେଇ ରହିଥାନ୍ତି। ଯେବେ ଧୋକା ଖାଇଥାନ୍ତି, ସେ ସମୟରେ ବନ୍ଧୁତ୍ୱ ଖୋଜିଥାନ୍ତି। ସୌନ୍ଦର୍ଯ୍ୟ ଏବଂ ଭଲପଣ ଆମେ ଦୁନିଆରେ ଯେତେ ଖୋଜିଲେ କଣ ହବ? ଯେପର୍ଯ୍ୟନ୍ତ ତାହା ଆମ ଭିତରେ ନାହିଁ, ଆମେ ଯୋଉଠି ଖୋଜିଲେ ବି ତାହା କୋଉଠି ପାଇବା ନାହିଁ। ସୌନ୍ଦର୍ଯ୍ୟ ଏବଂ ଭଲପଣ ଆସିବ କେଉଁଠୁ? କାରଣ ଏଠି ସମସ୍ତଙ୍କ ମନରେ ବଦନାମ ଏବଂ ଧନ ସମ୍ପତ୍ତିର ଛାୟା ବସା ବାନ୍ଧି ରହିଛି। ମଣିଷର ଯେବେ ସ୍ୱାର୍ଥ ପୂର୍ଣ୍ଣ ହେଇଯାଏ, ଧୋକା ଦେବା ପାଇଁ ପଛେଇ ନଥାଏ। କାରଣ ସ୍ୱାର୍ଥପର ମଣିଷ ଧୋକା ଦେଲା ପରେ କହିଥାଏ, ଆପେ ବଞ୍ଚିଲେ ବୋପାର ନା।